ଯାହାକି ବର୍ତ୍ତମାନ ଦେଖି ସାରିଲେଣି ସମସ୍ତେ। କିନ୍ତୁ ସେ ଯୋଉ ଦ୍ୱାରିକା ଚାଲିଗଲା, କାରଣ ସେତେବେଳେ ପ୍ରଳୟ ଆସିଛି। ପ୍ରଳୟ ଆସିବା ଫଳରେ କ'ଣ ହେଲା ନା ଦ୍ୱାରିକା ଚାଲିଗଲା।
ଆମ ପାଇଁ ସିଏ ତ ଜୀବନ।
ଆସ ଗଛ ଲଗାଇବା, ଜୀବନକୁ ଭଲ ପାଇବା।
କାହିଁକି?
ଆମ ପାଇଁ ସିଏ ତ ଜୀବନ।
ଅହିଂସା ଟିକେ ଆଚରଣ କରିବ, ଜୀବମାନଙ୍କୁ ଟିକେ ମାରିବାନି, ତାଙ୍କ ବଂଶକୁ ଟିକେ ବଢେଇବା, ତାଙ୍କ ବଂଶ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ସମସ୍ତେ ରହିବା ଏବଂ ଆମ ମଣିଷ ସମାଜ ମଧ୍ୟ ସୁରକ୍ଷିତ ରହିବ।
ଆସ, ଗଛ ଜୀବନକୁ ଭଲ
ଏ କଥାଟି ପାଇଁ ଏଇ ସପ୍ତାହଟା ପାଳନ କରାଯାଏ। ତେଣୁ ଆଜି ଆପଣମାନଙ୍କୁ ମଧ୍ୟ ସେଇ କଥାଟି କୁହାଯାଉଛି ଯେ କମ୍ ସେ କମ୍ ଆମର ଛୁଆ ଭାବି ଯେ ସେମାନେ ଆମ ଭବିଷ୍ୟତ ବା ଆମ ପୁଅ ଝିଅମାନଙ୍କୁ ରକ୍ଷା କରିବେ, ଏ କଥାଟା।
ଆମ ପାଇଁ ସିଏ ତ ଜୀବନ।
ଆସ ଗଛ ଲଗାଇବା, ଜୀବନକୁ ଭଲ ପାଇବା।
ଆମେ କେହି ଆମେ କଣ କରୁଛୁ ନା ତାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବିଘ୍ନରେ ହାଣି ହାଣି ଚାଲିଛୁ।
ଆମ ପାଇଁ ସିଏ ତ ଜୀବନ।
ଆସ ଗଛ ଲଗାଇବା, ଜୀବନକୁ ଭଲ ପାଇବା।
ମାରିବାନି, ତାଙ୍କ ବଂଶକୁ ଟିକେ ବଢେଇବା, ତାଙ୍କ ବଂଶ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ସମସ୍ତେ ରହିବା ଏବଂ ଆମ ମଣିଷ ସମାଜ ମଧ୍ୟ ସୁରକ୍ଷିତ ରହିବ। ଏ କଥାଟି ପାଇଁ ଏଇ ସପ୍ତାହଟା ପାଳନ କରାଯାଏ। ତେଣୁ ଆଜି ଆପଣମାନଙ୍କୁ ମଧ୍ୟ ସେଇ କଥାଟି କୁହାଯାଉଛି ଯେ କମ୍ ସେ କମ୍ ଆମର ଛୁଆ ଭାବି ଯେ ସେମାନେ ଆମ ଭବିଷ୍ୟତ ବା ଆମ ପୁଅ ଝିଅମାନଙ୍କୁ ରକ୍ଷା କରିବେ, ଏ କଥାଟା।
ଛୁଆକୁ କୌଣସି ଝାଡ଼ା ହେଲେ, ଜ୍ୱର ହେଲେ ବା ହେଲେ ସାଙ୍ଗେ ସାଙ୍ଗେ ସେମାନେ କହିଦିଅନ୍ତି, ଏଇ ଔଷଧଟା ଆଣି ଖାଇଦାଅ, ତା ଏ ବାଟିକି ଦେଇଦିଅ ବା ଇଏ କରିଦିଅ, ଭଲ ହେଇଯିବ ଏବଂ ଭଲ ବି ହେଇଯାଉଥିଲା। ତା ପାଇଁ ଗୋଟେ ସୁଯୋଗ ମିଳିଛି ଏବଂ ପରିବେଶର ସୁରକ୍ଷା ରଖିବା, ଗଛ ଲତା, ବିଭିନ୍ନ ଔଷଧୀୟ ବୃକ୍ଷ ଆମ ଶିମିଳିପାଳରେ ଅଛି, ଆମ ଚତୁଃପାର୍ଶ୍ୱରେ ଅଛି। ନଦୀ ଅଛି, ସେଇ ନଦୀ ଯଦି ସବୁ ପାଣି ଯଦି ସେ ଜାଗାକ ମହାନଦୀରେ ମିଶୁଛନ୍ତି ବା ବିଭିନ୍ନ ନଦୀରେ ମିଶୁଛନ୍ତି, ସେଇଟା ଯଦି ରେଗୁଲାର ବା ସେମିତି ତାଙ୍କର ଫ୍ଲୋ ଗାଈଟା ଆମେ ପକେଇବା ଯାଇକି, ସେଇଟାକୁ କିଏ ଖାଇଦେଉଥିଲା? ଶାଗୁଣା ଖାଇଯାଉଥିଲା, ଶିଆଳ ଖାଇଦେଉଥିଲା, କୁଆ ଖାଇଯାଉଥିଲେ। ଯଦି ସେଗୁଡ଼ାକ ଯଦି ନ ରହିବେ ପ୍ରକୃତିରେ, ତାହେଲେ କ'ଣ ସେଇଟାକ ତାର ଅପରିଷ୍କାର ବାସନା।
ଆମ ପାଇଁ ସିଏ ତ ଜୀବନ।
ଆସ ଗଛ ଲଗାଇବା, ଜୀବନକୁ ଭଲ ପାଇବା।
ଆମ ପାଇଁ ସିଏ ତ ଜୀବନ।
ଆସ ଗଛ ଲଗାଇବା, ଜୀବନକୁ ଭଲ ପାଇବା।